ଦେଖନ୍ତୁ, ଆମର BMC ଅଣ୍ଡରରେ 11ଟା ପ୍ରୋଜେକ୍ଟ ରହିଛି, ଯେଉଁଥିରେ କି ନୂଆ ଯେଉଁ ଚାରିଟା ତ ଆଗରୁ ଦିଆଯାଇଥିଲା, ନୂଆ ଯେଉଁ ପ୍ରୋଜେକ୍ଟ ହେଇଥିଲା ସାତଟା, ସେଥିରେ କାମ ଚାଲିଛି। ଚାରିଟା କମ୍ପ୍ଲିଟ୍ ହେଇଥିଲା, ଯେଉଁଥିରେ କି ପ୍ରୋଜେକ୍ଟ ଆଫେକ୍ଟେଡ଼ ଲୋକଙ୍କୁ ଦିଆଯାଇଥିଲା ଆଉ ଇନଷ୍ଟିଟ୍ୟୁଟ୍ରେ ମଧ୍ୟ କିଛି ଲୋକଙ୍କୁ ଦିଆଯାଇଥିଲା। ସିଏ ପୂର୍ବର ଯେଉଁ ଚାରିଟା ସେଟା ରେର ଥିଲା। ତେଣୁ ପୂର୍ବର ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ରେରେ ସେଗୁଡ଼ାକ ସବୁ ଇନକ୍ଲୁଡ଼ ହେଇଥିଲା, ସେଇମାନଙ୍କୁ ସେଇ ଲିଷ୍ଟରୁ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କୁ ଦିଆଗଲା, ସେମାନଙ୍କୁ BDA project ଆଫେକ୍ଟେଡ଼ରେ ସେ ଲିଷ୍ଟ ଦେଲେ, BDA list କରିଥିଲା ଆଉ ଆମେ ତାଙ୍କୁ କେବଳ ଆଲର୍ଟ କରିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ କିଛି ଅଭିଯୋଗ ଆସୁଛି, ଯେମିତି ଶାନ୍ତିପଲ୍ଲୀରେ ଆସିଲା, ଯେଉଁଥିରେ କି ସେମାନଙ୍କର ବିଲ୍ଡିଂ ଅଛି, ସେମାନେ ଇନକମ୍ ଟ୍ୟାକ୍ସ ପେଇ, ଭେହିକିଲ୍ ଅଛି, ଫୋର୍ ହ୍ୱିଲର, କିନ୍ତୁ ସେମାନେ ସେଇ ଘର ପାଇଛନ୍ତି। ସେମିତି ଦୁଇଟି ଘରକୁ ଆମେ କ୍ୟାନସଲ୍ ମଧ୍ୟ କରିବା ପାଇଁ ନୋଟିସ୍ ଦେଇଛୁ, କାରଣ ଏମିତି ଆମର ଯେଉଁ କଣ୍ଡିସନ୍ ରହିଛି ଯେ ଇନକମ୍ ଟ୍ୟାକ୍ସ ପେଇ ବା ଯାହାର ଘର ଥିବ ସେମାନେ ପାଇପାରିବେ ନାହିଁ କିମ୍ବା ରେଣ୍ଟରେ ମଧ୍ୟ ଦେଇପାରିବେ ନାହିଁ। ଏବେ ଆସୁଛି ନଜରକୁ ଯେ କିଛି ଲୋକ ରେଣ୍ଟରେ ମଧ୍ୟ ଦେଇଥିବାର ସୂଚନା ମିଳୁଛି, ଯେଉଁଟାକି ଏଇ ଯେଉଁ ଘଟଣା ହେଇଛି ସେ ଘଟଣାରୁ ଜଣାପଡ଼ିଛି। କିନ୍ତୁ ଆମେ ସେ ବିଷୟରେ ତଦନ୍ତ କରୁଛୁ। ତଦନ୍ତ ପରେ ତାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଯଦି ସତରେ ସେମାନେ ଭଡ଼ାରେ ଦେଇଥିବେ, ତାହେଲେ ଡେଫିନେଟଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ କ'ଣ, ଯାହା କଣ୍ଡିସନ୍ ଥିଲା ଯେ ତାଙ୍କୁ କ୍ୟାନସଲ୍ କରାଯିବ, ସେ କ୍ୟାନସଲ୍ କରାଯିବ।
କ'ଣ ମ୍ୟାଡ଼ାମ, ଏ ଯେଉଁ ଲୋକ ମାନସିକତା କେମିତି ଦେଖୁଛନ୍ତି? ଗୋଟେ ସବୁ ଥାଇକିରି ବି ଗୋଟେ ଏଭଳି ହାତେଇବା ପାଇଁ ଗୋଟେ ମିଛର ଗୋଟେ ମସୁଧା କରୁଛନ୍ତି।
ଦେଖନ୍ତୁ, ଏଗୁଡ଼ାକ ସବୁ ଲୋକଙ୍କର ଦୁର୍ବଳ ମାନସିକତା। ସରକାରୀ ଜାଗା ହାତେଇବା, ସରକାରୀ ଜାଗାକୁ ହଡ଼ପ କରିବା ସେମାନଙ୍କର ଗୋଟେ ଚକ୍ରାନ୍ତ। ମାନେ ଗରିବ ଲୋକଙ୍କୁ ସେଟଲ୍ କରିବା ପାଇଁ, ତାଙ୍କୁ ଗୋଟେ ସମ୍ମାନରେ ସହକାରେ ସମାଜରେ ବଞ୍ଚିବା ପାଇଁ ପୂର୍ବ ସରକାର ଏସବୁର ବ୍ୟବସ୍ଥା କରିଥିଲେ ଜାଗା ମିଶନରେ, ଯେଉଁଥିରେ କି ସୁନ୍ଦର ଫ୍ଲାଟ୍ କରାହେଇକି ଦିଆଯାଇଥିଲା, ଯେଉଁଟାକି ଇମାଜିନ୍ କରିନଥିବେ ସେ କେବେ ଯେ ଆମେ ଏତେ ସୁନ୍ଦର ଘରେ ରହିବୁ। ସେମିତି ଘର ସମସ୍ତ ବ୍ୟବସ୍ଥା ସହିତ, କମ୍ୟୁନିଟି ହଲ୍ ଠାରୁ ଆରମ୍ଭ କରି ପାଣି, ଲାଇଟ୍, ସବୁ ଜିନିଷ, ଖେଳ ପଡ଼ିଆ ପର୍ଯ୍ୟନ୍ତ ଦିଆଯାଇଥିଲା। କିନ୍ତୁ ତାକୁ ମିସୟୁଜ୍ କିଏ କଲେ ବିଲକୁଲ ବରଦାସ୍ତ କରାଯିବ ନାହିଁ। ତାଙ୍କୁ ସେ କଥା ମଧ୍ୟ ଯେଉଁ SOPରେ ସବୁ ରହିଛି ଯେ କେହି ଭଡ଼ା ଦେଇପାରିବେ ନାହିଁ, ସେ ଘର ଯେତେବେଳେ ପାଇବେ ତାଙ୍କର ପୁରୁଣା ଘର ଛାଡ଼ିବେ, ଏସବୁ କଥା ଥିଲା। ଯଦି ଏମିତି ଖବର ମିଳିଛି, ତାକୁ ଆମେ ତଦନ୍ତ କରୁଛୁ। ଯଦି ସତ୍ୟାସତ୍ୟ ଜଣାପଡ଼ିବ, ଡେଫିନେଟଲି ତାଙ୍କର ଯାହା ପୂର୍ବ ନିର୍ଦ୍ଧାରିତ SOP, ସେଇ ଅନୁସାରେ ତାଙ୍କର କ୍ୟାନସଲେସନ୍ ହେବ।
ଗଭର୍ଣ୍ଣମେଣ୍ଟ ସର୍ଭେ ଠିକରେ କରିଥିଲା ତ BDA BMC? କାରଣ ସେଇ କେସ୍ରେ ଯେତେବେଳେ ସର୍ଭେ କରାଯାଉଛି ଦୁଇଟା ଜାଗାରେ, ସର୍ଭେରେ ରିପୋର୍ଟ ମୁତାବକ ଘର ଦିଆଯାଇଛି ନା ଉଭୟ ଜାଣିଶୁଣି ଚଞ୍ଚକତା କରୁଛନ୍ତି?
ଦେଖନ୍ତୁ, ସେଇଟା ତ BDA ହିଁ କହିପାରିବେ, କାରଣ BDAର ରିପୋର୍ଟ ଅନୁଯାୟୀ ହିଁ, କାରଣ BDA project ଆଫେକ୍ଟେଡ଼ରେ ଆମକୁ ଲିଷ୍ଟ ଦେଇଛନ୍ତି ଏଇ ଏଇ ଲୋକଙ୍କୁ ଦିଆଯିବ। ଆମେ ସେଇ ଲୋକଙ୍କୁ କେବଳ ସେଠୁ ଉଠେଇକି ତାଙ୍କୁ ଘର ବାଣ୍ଟିଛୁ। ତେଣୁ ସେ ଯେଉଁ ରିସିପ୍ଟ ଦେବା ବା ଟୋକନ୍ ଦେବା, ସେଇଟା BDA ଦେଇଛି। ତେଣୁ ଆପଣଙ୍କୁ ମୁଁ ଭାବୁଛି ଯେ ତାଙ୍କୁ ପଚାରିଲେ ବେଟର୍ ଆନ୍ସର୍ ମିଳିବ।
ସର୍ଭେର ରୋଲ କିଛି BMCର ନଥିଲା?
ସର୍ଭେରେ BMCର କିଛି ରୋଲ୍ ନଥିଲା, କେବଳ ଟୋକନ୍ ବାଣ୍ଟିବାରେ ରୋଲ୍ ଥିଲା। କିନ୍ତୁ ଏ SOPକୁ କାର୍ଯ୍ୟକାରୀ କରିବାର ରୋଲ୍ ମଧ୍ୟ BMCର ଅଛି। ଯଦି କୌଣସି ଏମିତି କିଏ ଘପଲା କରିଛି ସରକାରୀ ଜାଗା ମାଡ଼ି ବସିବା ପାଇଁ ବା ଝୁଗିରେ ରହୁଥିବ, ପୁଣି ଆସିକି ଏଠି ଜଣକୁ ଭଡ଼ା ଦେବ କିମ୍ବା ଆଉ ଗୋଟେ ଘର ମାଡ଼ି ବସିଥିବ, ଏମିତି ଯଦି ଖବର ମିଳିବ, ତାହେଲେ ଡେଫିନେଟଲି ତାଙ୍କ ଘର କ୍ୟାନସଲ୍ ହେବ। ଏଇ ଯେଉଁ ଘଟଣା ଉପରେ ଆମେ ତଦନ୍ତ କରୁଛୁ, ଏ ଘଟଣା ଯଦି ସତ୍ୟାସତ୍ୟ ମିଳିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଇଡେଣ୍ଟିଫିକେସନ ପାଇଁ BMC ତରଫରୁ କିଛି କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ତାର ଉପରେ ଚଲେଇଛୁ ତଦନ୍ତ। ଯଦି ଆମେ ସତରେ ପ୍ରମାଣ ପାଇବୁ ଯେ ସେ ଘରେ ଭଡ଼ାରେ ସେମାନେ ଦେଇଥିଲେ, ତାହେଲେ ନିଶ୍ଚିତ ଭାବରେ ଘର ମାଲିକ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ।